ସୁବର୍ଣ୍ଣପୁରରେ ଲେଖା ହେବ ସ୍ୱାସ୍ଥ୍ୟସେବାର ସ୍ୱର୍ଣ୍ଣ କାହାଣୀ। ବିଏସକେୱାଇ ସ୍ମାର୍ଟ କାର୍ଡ ପାଇବେ ଜିଲ୍ଲାବାସୀ। ଆସନ୍ତାକାଲି ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ମାଷ୍ଟର କି ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ପ୍ରାୟ 1.5 ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେବେ। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ଦେଖୁନ୍, କାଲି ସୋନପୁର ଲାଗି ଗୋଟେ ଐତିହାସିକ ଦିନ ବୋଲେ କିଛି ଏଇଟା କିଛି ଉଣା ନାଇଁ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ ଦୃଷ୍ଟିରେ ସୋନପୁର ଜିଲ୍ଲାକେ ରଖସନ୍। ସବୁବେଳେ ସେ ଯେନ୍ ସୋନପୁର ଜିଲ୍ଲା କେନ୍ତା ବିକାଶ ହେବା ସେଇ ଦିଗରେ ଚିନ୍ତା କରସନ୍। ସେ ଭିତରେ ଆଉ ଗୋଟେ ଫର୍ଦ୍ଦ ଏଇଟା ଯୋଡ଼ି ହେଇଯାଇଛି, ସେଇଟା ସୋନପୁରବାସୀଙ୍କ ପାଇଁ ଅତି ଖୁସିର ଖବର।
ଗରିବ ଦୁଃଖୀ ଲୋକମାନେ ଥିଲେ, ସେମାନେ ଯେନ୍ ରୋଗରେ ପୀଡ଼ିତ ହେଉଥିଲେ, ସେଥିର ଲାଗି ସେମାନେ ବହୁତଟେ ଜମିବାଡ଼ି ବିକୁଥିଲେ, ସେଟା ଠାନୁ ବି ସେମାନେ ମୁକ୍ତି ପାଇବେ, ଯାହାଥିର ଲାଗି ଆମର ମା' ମାନେ 10 ଲକ୍ଷ ଆର୍ ଗରିବ ଲୋକମାନେ 5 ଲକ୍ଷ ଲେଖାନ ପାଇବେ, ଆର୍ ସେଥିର ଲାଗି ବହୁତ ଖୁସି ହେଉଛନ୍।
ଜିଲ୍ଲାରେ 79 କୋଟି 22 ଲକ୍ଷ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହିତ 148 କୋଟି 4 ଲକ୍ଷ ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ସହରରେ ସୁଇମିଂ ପୁଲ୍, ଟାଉନ୍ ହଲ୍, ବିଦ୍ୟୁତ୍ ଚାଳିତ ଶବ ସଂସ୍କାର ଗୃହ ସହିତ ଗ୍ରାମାଞ୍ଚଳର ବିଭିନ୍ନ ରାସ୍ତା ଓ ସେତୁକୁ ଉଦ୍ଘାଟନ କରାଯିବ। କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି।
ସହରରେ 102ଟା, ସହର ତଥା ଜିଲ୍ଲାରେ 102ଟା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଉଦ୍ଘାଟନ କରିବେ। ଏଇଟା ଆମର ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦ୍ୱାରା ଏ ପ୍ରକଳ୍ପମାନେ ସବୁ ହେଇଛେ। ଏଇଟା ତାଙ୍କର ତତ୍ତ୍ୱାବଧାନରେ ବହୁତ ହେଇଛେ। ଏଥିଲାଗି ସୋନପୁରର ଯେନ୍ ଡେଭଲପମେଣ୍ଟ, ଏଥିଲାଗି ବି ସହରବାସୀ ବହୁତ ଖୁସି ଅଛନ୍।
ପ୍ରସ୍ତୁତି ତ ଆପଣ ଦେଖିପାରୁଛନ୍ତି, ବହୁତ ଜୋର ଚାଲୁଛି। ତାପରେ ସବୁ ବ୍ଲକରେ ବି ପ୍ରିପାରେସନ୍ ହେଉଛି। ସବୁ ଟିଚର ଯେଉଁଠି ଯେଉଁଠି ଡିଷ୍ଟ୍ରିବ୍ୟୁସନ୍ ହେବ, ସେ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରର ଟୋକନ୍ ଆଉ କେଉଁ ଟାଇମ୍ରେ କିଏ ଆସିକି ତାଙ୍କର କାର୍ଡ଼ ନେବେ, ତା'ର ଟୋକନ୍ ବାଣ୍ଟା ବି ସରିଯାଇଛି। ଚେଷ୍ଟା କରିବୁ କି ଯେତେ ସ୍ମୁଥଲି ହେଇପାରିବ କାର୍ଡ଼ ବଣ୍ଟନ ଆମେ ପ୍ରକ୍ରିୟାଟା ଆମେ ସ୍ମୁଥଲି ସାରିଦେବା।
ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ ଇତିହାସରେ ସାମିଲ ହେଉଛି ଗୋଟିଏ ପରେ ଗୋଟିଏ ଜିଲ୍ଲା। ଆସନ୍ତାକାଲି ପଡ଼ିବ ସୁବର୍ଣ୍ଣପୁରର ପାଳି। ସ୍ୱାସ୍ଥ୍ୟସେବାର ବୈପ୍ଳବିକ ପରିବର୍ତ୍ତନରେ ସାମିଲ ହେବା ପାଇଁ ଉତ୍ସାହିତ ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।